ମୁଁ ଅମିୟ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏର ନୂଆ ଅଭିଯାନ ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। କ୍ୟାଟେଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ତେଣୁ ଆଜି ଆସନ୍ତାକାଲି ବି ବି କ୍ୟାଟେଗୋରୀ ଥିବା 10ଟି ଜିଲ୍ଲା ବନ୍ଦ ରହିବ ସବୁକିଛି। କେବଳ ମେଡିସିନ ଭଳି ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସକାଳୁ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ଭଦ୍ରକର ବିଭିନ୍ନ ଛକରେ ଚେକିଂ ମଧ୍ୟ କରାଯାଉଛି। ଅମାନିଆଙ୍କ ବିରୁଦ୍ଧରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା, ଭଦ୍ରକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ତପନ ସ୍ୱାଇଁ। ତପନ, ଭଦ୍ରକର ଚିତ୍ର କ'ଣ ରହିଛି ବର୍ତ୍ତମାନ? ଯେହେତୁ ସପ୍ତାହନ୍ତ ସଟ୍ଡାଉନ୍ କଥା କୁହାଯାଉଛି, ବର୍ତ୍ତମାନ ଭଦ୍ରକର ଚିତ୍ର କ'ଣ ରହିଛି? ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଅମିୟ, ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଆମେ ଯଦି କହିବା, ଏଇ ଯେଉଁ ସଟ୍ଡାଉନ୍ ଯେଉଁ କରାହେଇଛି, ଏଇ ଯେଉଁ ସଟ୍ଡାଉନ୍ ଯୋଗୁଁ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଲୋକମାନେ ଯେଉଁମାନେ ଅମାନିଆ କୁହନ୍ତୁ, ସେମାନଙ୍କ କଥା ନ କହିଲେ ସରେ। କାରଣ ସେମାନେ ଏଇ ଯେଉଁ ସଟ୍ଡାଉନ୍ ଲକଡାଉନକୁ କଥାକୁ ମାନୁନାହାନ୍ତି। ରାଜ୍ୟ ସରକାରଙ୍କ ନୂତନ ଗାଇଡ଼ଲାଇନ୍ ଅନୁସାରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଯେଉଁ ନୂଆ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ରେ ଦୋକାନ ବଜାର ଖୋଲୁଛି, କିନ୍ତୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାସ୍କ ପିନ୍ଧିବା ସେମାନେ କରୁନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ବ୍ୟାପକ ଚେକିଂ କରୁଛି ଏବଂ ବହୁତ ଫାଇନ୍ ମଧ୍ୟ କାଟୁଛନ୍ତି। ତଥାପି ଅମାନିଆମାନେ ମାନୁନାହାନ୍ତି, ଯାହାକୁ ନେଇକି ଏଇ ଯେଉଁ ସଂକ୍ରମଣ ଯେଉଁ ଭଦ୍ରକ ଜିଲ୍ଲାରେ 16 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାହେଇଛି। କିନ୍ତୁ ଆହୁରି ଏଇ ଯେଉଁ ଟୀକାକରଣକୁ ଆହୁରି ଅଧିକ ସଂଖ୍ୟାରେ କରିବା ନିହାତି ଦରକାର, ଯାହାକୁ ନେଇକି ଏଇ ଯେଉଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ସିଏ କମିବ। ଆମ ପାଖରେ ଅଛନ୍ତି ଜଣେ ମର୍ଣ୍ଣିଂ ୱାକ୍ରେ ଆସୁଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ଭଦ୍ରକ ଜିଲ୍ଲାରେ ବାଢ଼ୁଛି, ସଟ୍ଡାଉନରେ ଲୋକମାନେ ମାନୁନାହାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନା, ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଲୋକମାନଙ୍କୁ ଜୀବନକୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କର ଜୀବନକୁ ରକ୍ଷା କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଲୋକମାନେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ଯେତେ ଚେଷ୍ଟା କଲେ ବି ଲୋକମାନେ ଅମାନିଆ ହେଉଛନ୍ତି। ଲୋକମାନେ ଭାବିପାରୁନାହାନ୍ତି ଯେ ସରକାରଙ୍କର ନିୟମ ଗୁଡ଼ିକ ହେଉଛି ଆମମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ। କିନ୍ତୁ ସରକାର ଯେତେ ଚେଷ୍ଟା କଲେ ବି ବର୍ତ୍ତମାନ ସୁଦ୍ଧା ଏ ଲୋକମାନେ ମାନିବା ପାଇଁ ମୋଟେ ପ୍ରସ୍ତୁତ ହେଉନାହାନ୍ତି। କେହି ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି ମଧ୍ୟ।
ଯେଉଁ କଥା କହୁଥିଲେ, ସରକାରଙ୍କ ଗାଇଡ଼ଲାଇନକୁ ମାନୁନାହାନ୍ତି। ଆଚ୍ଛା, ଆପଣ କ'ଣ କହିବେ, କୁଆଡ଼େ ଯାଇଥିଲେ ଏବଂ ଆଜି ଯେଉଁ ସଟ୍ଡାଉନ୍ କୁଆଡ଼େ ଆପଣ ବାହାରିଛନ୍ତି?
ନାଇଁ, ଆମେ ତ ସବୁଦିନ ସକାଳ ମର୍ଣ୍ଣିଂ ୱାକ୍ରେ ଯାଉ, ଶୀଘ୍ର ବି ଫେରି ଆସୁ। ଆଜି ଟିକେ ଲେଟ୍ ହେଇଯାଇଛି। ତ ମର୍ଣ୍ଣିଂ ୱାକ୍ କରିବା ଲୋକ ଖୁବ୍ କମ୍, କିନ୍ତୁ ବଜାରରେ ବୁଲିବା ଲୋକ ବହୁତ ଅଧିକ। ସରକାର ଗାଇଡ଼ଲାଇନ୍ କରୁଛନ୍ତି, SOP ଠିକ୍ ଭାବରେ ପାଳନ କରାଯାଉ ନାହିଁ। ଲୋକେ ଯେମିତି ଖୋଲାଖୋଲି ବୁଲିବା କଥା ବୁଲୁଛନ୍ତି। ଏହାଦ୍ୱାରା କରୋନା ଯେଉଁ ମାତୁଛି ଯେଉଁ ଭାବରେ ତା କମୁନାହିଁ। ତେଣୁ ଆମେ ଗ୍ରେଡ୍ ବିରେ ରହିଯାଉଛୁ। ତେଣୁ ଯଦି ଲୋକ ଟିକେ ଏଇଟାକୁ ଭଲ ମାନନ୍ତେ, ଟିକେ ବେଶୀ କସସ ରହନ୍ତେ, ଘରୁ ନ ବାହାରନ୍ତେ, ତାହେଲେ ନିଶ୍ଚିତ ପକ୍ଷେ କରୋନା ପ୍ରଭାବ କମନ୍ତା ଏବଂ ଆମେ ମଧ୍ୟ ଆଉ ଟିକେ ଛୁଟକାରା ପାଇଯାଆନ୍ତୁ ଏ ଲକଡାଉନ୍ ସଟଡାଉନରୁ।
ଅମିୟ, ଶୁଣୁଥିଲେ ଯେଉଁ ମର୍ଣ୍ଣିଂ ୱାକ୍ରେ ଯେଉଁ ଯାଇଥିଲେ ଏବଂ ସେ ଯେ କହୁଥିଲେ ଯେ ସରକାରଙ୍କ ତରଫରୁ ଯଦି ଏଇ ଯେଉଁ ସଟ୍ଡାଉନ୍ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଆନ୍ତା, ଏଇ ଯେଉଁ ସଂକ୍ରମଣ ସଂଖ୍ୟା ଯେଉଁ ଭଦ୍ରକ ଜିଲ୍ଲାରେ ଯେଉଁ 24,000 ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା, ବର୍ତ୍ତମାନ ଆକ୍ଟିଭ ସଂଖ୍ୟା 900ରୁ ଉର୍ଦ୍ଧ୍ୱ ଅଛନ୍ତି, ଏହା କମି ପାରନ୍ତା। ଅମିୟ।
ତପନ, ବଡ଼ କଥା ରହୁଛି ବର୍ତ୍ତମାନ ସେଠାରେ କ'ଣ ପଦକ୍ଷେପ ନିଆଯାଇଛି? ଅର୍ଥାତ୍ ଆଜି ଯେହେତୁ ୱିକେଣ୍ଡ ସଟ୍ଡାଉନ୍ କଥା କୁହାଯାଉଛି, ପୋଲିସ ପକ୍ଷରୁ କ'ଣ କିଛି ବନ୍ଦୋବସ୍ତ କରାଯାଇଛି? କ'ଣ ସବୁ ପଦକ୍ଷେପ ନିଆଯାଇଛି ସକାଳୁ?
ଅମିୟ, ଦେଖନ୍ତୁ, ପୋଲିସ କଥା ଯଦି ଆପଣ କହୁଛନ୍ତି, ଆଗରୁ ବିଭିନ୍ନ ଜାଗାରେ ପୋଲିସ ଚେକିଂ ଏବଂ ବ୍ଲକିଂ ମଧ୍ୟ କରୁଥିଲା ଏବଂ ଫାଇନ୍ କାଟୁଥିଲା। ଆଜି କଥା ଯଦି ଆମେ କହିବା, ଏଇ ଯେଉଁ ସଟ୍ଡାଉନ୍ କଥା କହିବା, ପୋଲିସ କୌଣସି ଛକରେ ଆଜି ନାହାନ୍ତି। କେବଳ ଟ୍ରାଫିକ୍ କି ଛାଡ଼ିଦେଲେ।
ପୋଲିସ ଯେଉଁ କୌଣସି ସେମାନେ ଛକରେ ନାହାନ୍ତି। ଚେକିଂ ଯେଉଁଭଳି ଭାବରେ ଆଗରୁ ହେଉଥିଲା, ସେ ଚେକିଂ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଟାଉନ୍ ହଲ୍ ଛକ ପାଖରେ। ଏଠି କୌଣସି ପୋଲିସ ଅଫିସର କୁହନ୍ତୁ, ପୋଲିସର କର୍ମଚାରୀ କୁହନ୍ତୁ ବା ଟ୍ରାଫିକ୍ କୁହନ୍ତୁ, କେହି ନାହାନ୍ତି, ଯାହାକୁ ନେଇକି ଏଇ ଯେଉଁ ଅମାନିଆମାନଙ୍କର ସାହସ ବଢ଼ୁଛି ଏବଂ ସେମାନେ ଘରୁ ବାହାରି ବାହାରେ ବଜାରରେ ବୁଲୁଛନ୍ତି। କିଏ ମେଡ଼ିକାଲ କଥା କହିକି ବୁଲୁଛି ଏବଂ ପଚାରିଲେ ଏଇଭଳି କଥା ହେଉଛି। ଅମିୟ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ଯେ ଭଦ୍ରକର ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, କିଛି ଲୋକ ମଧ୍ୟ ଅନୁଶାସନ ଅର୍ଥାତ୍ କଟକଣା ଆହୁରି କଡ଼ାକଡ଼ି କରିବାକୁ ପ୍ରତିକ୍ରିୟା ରଖୁଥିବା ବେଳେ ସେଠାରେ ପୋଲିସ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଏ, ଯାହାଫଳରେ କି ଅମାନିଆର ସୁଯୋଗ ନେଇ ବିଭିନ୍ନ ଜାଗାରେ ବୁଲୁଥିବା ଦୃଶ୍ୟ ଦେଖାଉଥିଲେ ମୋ ସହଯୋଗୀ ତପନ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟିକା ପାଇଁ ରାତି ଅନିଦ୍ରା, ରାତି ସାରା ଲମ୍ବା ଲାଇନ୍। ପ୍ରଥମେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଅଘୋଷିତ ପ୍ରତିଯୋଗିତା। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟରେ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଖଲିକୋଟ କଲ୍ୟାଣ ମଣ୍ଡପ ଏସ୍ଏମ୍ ହାଇସ୍କୁଲରେ ଚାଲିଥିବା ଟିକା କେନ୍ଦ୍ର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖଲିକୋଟର 3ଟି ଟିକା କେନ୍ଦ୍ର କରାଯାଇଥିବା ବେଳେ 2ଟି କେନ୍ଦ୍ରରେ ପ୍ରଥମ ଡୋଜ୍ ଟିକା ଦିଆଯାଉଛି, ବାକି ଗୋଟିଏ କେନ୍ଦ୍ରରେ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ପ୍ରଥମ ଡୋଜ୍ ଦିଆଯାଉଥିବା ଟିକା କେନ୍ଦ୍ରରେ ଶହ ଶହ ଲୋକ ରାତି 12ଟାରୁ ଧାଡ଼ି ଲଗାଉଛନ୍ତି। ଏମିତିକି ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାରୁ ବି ଲୋକେ ଆସି ଟିକା ନେବା ପାଇଁ ଲାଇନ୍ ଲଗାଉଛନ୍ତି। ସାମାଜିକ ଦୂରତ୍ୱ ନିୟମ ତ ଛାଡ଼ନ୍ତୁ, ମାସ୍କ ପିନ୍ଧିବାକୁ ଭୁଲି ଯାଉଛନ୍ତି। ଟିକା ପାଇଁ ଏଭଳି ଭିଡ଼ କରୋନା ସଂକ୍ରମଣ ଆଶଙ୍କାକୁ ଅଧିକ ବଢ଼ାଉଛି। ରାତିରୁ ଛିଡ଼ା ହେଲେ ସକାଳେ ଶୀଘ୍ର ଟିକା ମିଳିଯିବ ବୋଲି ଲୋକେ ଭାବି ରାତି ସାରା ଅନିଦ୍ରା ହୋଇ ଲାଇନ୍ ଲଗାଉଛନ୍ତି। ଦେଖୁଛନ୍ତି ଏ ଭିଜୁଆଲକୁ। ଗଞ୍ଜାମ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ନବଜାତ ଶିଶୁକୁ ବେଡ୍ରେ ଛାଡ଼ି ପଳାଇଲେ ମା। ଗତକାଲି ଜଣେ ଗର୍ଭବତୀ ମହିଳା ପ୍ରସୂତି ପାଇଁ ଖଲିକୋଟ ମେଡିକାଲ ଆସିଥିଲେ। ସଙ୍ଗରେ ଆଉ 2 ଜଣ ମଧ୍ୟ ଥିଲେ। ସନ୍ଧ୍ୟାରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଉଭୟ ମା ଓ ଶିଶୁକୁ କନ୍ୟା ବେଡ୍କୁ ଅଣାଯାଇଥିଲା। କିଛି ସମୟ ପରେ ନର୍ସ ଏକ ଇଞ୍ଜେକ୍ସନ ଦେବାକୁ ଆସି ଦେଖିଲା ବେଳକୁ ମା ସେଠାରେ ଉପସ୍ଥିତ ନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ମାର ସନ୍ଧାନ ମିଳିପାରିନଥିଲା। ଛୁଆଟିର ଯତ୍ନ ନର୍ସମାନେ ନେଉଥିଲେ। ସମ୍ପୃକ୍ତ ମହିଳା ଦେଇଥିବା ଠିକଣା ମଧ୍ୟ ଭୁଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖବର ପାଇ ଖଲିକୋଟ ସିଡିପିଓ ଅଂଶୁପା ସାହୁ ମେଡିକାଲରେ ପହଞ୍ଚି ଶିଶୁକୁ ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ଆଶା କର୍ମୀଙ୍କ ସହ ବ୍ରହ୍ମପୁର ଚାଇଲ୍ଡଲାଇନକୁ ନବଜାତ ଶିଶୁକୁ ପଠାଇଥିବା ସୂଚନା ମିଳିଛି। ମିଶନ ଶକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ 453 କୋଟି ଟଙ୍କାର କୋଭିଡ ପ୍ୟାକେଜ। 338 ବ୍ଲକ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 169 କୋଟି, 84.50 କୋଟି ଆବର୍ତ୍ତନ ପାଣ୍ଠି। ମିଶନ ଶକ୍ତି ଋଣ ସୁଧ ରିହାତି ପାଇଁ 200 କୋଟି। କୋଭିଡ ସମୟରେ ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିର ମାଆମାନେ ହେଉଛନ୍ତି ଓଡ଼ିଶା ବିକାଶର ବାହିନୀ। କୋଭିଡ ସମୟରେ ମିଶନ ଶକ୍ତିର ମାଆମାନେ ବହୁତ ଭଲ କାମ କରିଛନ୍ତି। କୋଭିଡ ସମୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନାଠୁ ଆରମ୍ଭ କରି ମାସ୍କ ତିଆରି, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଆଦି ଅନେକ ଭଲ କାମ କରିଛନ୍ତି। ମିଶନ ଶକ୍ତି ଆନ୍ଦୋଳନର ସୁନାମକୁ ବୃଦ୍ଧି କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5:30ରେ ବସିବ ବୈଠକ। ନବୀନ ନିବାସର ଭିସି ଯୋଗେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଉପସ୍ଥିତ ରହିବେ ମନ୍ତ୍ରୀ। ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ, ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। କ୍ୟାବିନେଟ୍ର ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନେଇ ପ୍ରସ୍ତାବ ରହିଛି। ଏହାବାଦ ବାଗଚି ଦମ୍ପତିଙ୍କ ଉଦ୍ୟମରେ ଇନଫୋ ଭ୍ୟାଲିଠାରେ ହେବାକୁ ଥିବା ବିଶ୍ୱସ୍ତରୀୟ କର୍କଟ ଚିକିତ୍ସା କେନ୍ଦ୍ର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜମି ହସ୍ତାନ୍ତରିତ ହେବ, ଏଥିଲାଗି ରାଜ୍ୟ ସରକାର ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ରାଜସ୍ୱ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂକ୍ରମଣ କମିବା ସହ କୋହଳ ହୋଇଛି କଟକଣା। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନବରଙ୍ଗପୁରରେ ସଂକ୍ରମଣ କମିବା ସହ ଧୀରେ ଧୀରେ କୋହଳ ହେଉଛି କଟକଣା। ବର୍ତ୍ତମାନ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ଦୀର୍ଘ ଦିନ ହେବ ପ୍ରଭାବିତ ହୋଇଥିବା ଉଠା ଦୋକାନୀ ମଧ୍ୟ ପୁଣି ଥରେ ଆରମ୍ଭ କରିଛନ୍ତି ବ୍ୟବସାୟ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ନଥିବାରୁ ଲୋକଙ୍କୁ ଆଣିଛି ଆଶ୍ୱସ୍ତି। ଜୀବିକା ପୁଣି ଥରେ ସ୍ୱାଭାବିକ ହେଉଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଠା ଦୋକାନୀ ସଂଘ। ତେବେ ସଂକ୍ରମଣ କମିଥିଲେ ବି ସତର୍କ ରହିବା ସହିତ କୋଭିଡ ଗାଇଡ଼ଲାଇନ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଦୋକାନୀକୁ ସୂଚନା ଦିଆଯାଇଛି।
ଅଧିକ ଆଲୋଚନା କରିବା ନବରଙ୍ଗପୁର ସିଧାସଳଖ ମୋ ସହଯୋଗୀ ମହେଶ୍ୱର ବେହେରା ଯୋଡ଼ିଛନ୍ତି। ମହେଶ୍ୱର, ଯାହା ସୂଚନା ମିଳୁଛି ଯେ ଉଠା ଦୋକାନୀମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଜୀବନ ଜୀବିକା ମଧ୍ୟ ସବୁଦିନ ପରି ଠିକ୍ଠାକ୍ ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେଟା ସ୍ଥିତି କ'ଣ ରହିଛି, ସକାଳୁ କିଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ଆମେ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଆଜିର ଯଦି ଆମେ ସ୍ଥିତି ଅନୁମାନ କରିବା, ଯାହା ସରକାରଙ୍କର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଟୋଟାଲ ସ୍ୱାବ୍ କଲେକ୍ସନ୍ ହେଇଛି 3,59,640 ଜଣଙ୍କର ଏବଂ ତା ଭିତରୁ 23,293 ଜଣ ପଜିଟିଭ୍ ଚିହ୍ନଟ ହେଇଥିଲେ ଏଇ ପ୍ରଥମ ଦ୍ୱିତୀୟ ଲହରରେ। କିନ୍ତୁ ଆଜିର ସ୍ଥିତି ଆମେ ଯଦି ଦେଖିବା, ମାତ୍ର 10 ଜଣ ଲୋକ ଚିହ୍ନଟ ହୋଇଛନ୍ତି, ଗତକାଲି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ୍ କେସେସ୍ ରହିଛି 85 ଜଣ। ଏ ଯେଉଁ ଧୀରେ ଧୀରେ ସଂକ୍ରମଣ କମି ଆସିଛି ନବରଙ୍ଗପୁର ଜିଲ୍ଲାରେ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛିଟା କଟକଣା କୋହଳ କରିଛନ୍ତି। ମୁଖ୍ୟତଃ ଏ ଯେଉଁ କଟକଣା କୋହଳ କରିବା 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, ଯାହାକି ରାତି 8ଟା ପର୍ଯ୍ୟନ୍ତ କରାଯାଇଛି। ଏ ଯେଉଁ ରାତି 8ଟା ପର୍ଯ୍ୟନ୍ତ କରାଗଲା, ଏହାଦ୍ୱାରା ମୁଖ୍ୟତଃ ଉପକୃତ ହୋଇଛନ୍ତି ଉଠା ଦୋକାନୀମାନେ, ଯେଉଁମାନେ ଛୋଟ ଦୋକାନ କରିଥିଲେ, ଗୁପଚୁପ ଦୋକାନ କିମ୍ବା ବିଭିନ୍ନ ପ୍ରକାର ଘୁଗୁନି ଦୋକାନ, ଚା ଦୋକାନ, ଏସବୁ ଉପକାର ହେଇଛି, ଉପକୃତ ହୋଇଛନ୍ତି। ଏଣୁ ଏମାନେ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁଛନ୍ତି ଯେ ସରକାର ଏମାନଙ୍କର ଦୁଃଖ ବୁଝିଛନ୍ତି। ଯେଉଁ କଷ୍ଟ ରହିଥିଲା, ଖାଦ୍ୟପେୟର କଷ୍ଟ, ସେମାନଙ୍କ ପରିବାର ଚଳାଇବାର କଷ୍ଟ ଥିଲା, ଏଥିରୁ ଲାଘବ ହେଇଛି। ଆମ ନିକଟରେ ଅଛନ୍ତି ଉଠା ଦୋକାନୀ ସଂଘର ନବରଙ୍ଗପୁର ଜିଲ୍ଲାର ସଭାପତି। ତ ବୁଝିବା କ'ଣ କହିବେ ସାର୍, ଆପଣ ଯେଉଁ ବର୍ତ୍ତମାନ ଆସ ଯେଉଁ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ନେଇ କେମିତି ଗ୍ରହଣ କରୁଛନ୍ତି ଆପଣ?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତିଟା ବହୁତ ଭଲ ଲାଗିଲା। କାହିଁକି ଆମେମାନେ ଯେ ବିଗତ 2 ବର୍ଷ ହେଲା ଯେଉଁ ପ୍ରୋବ୍ଲେମରେ ଅଛୁ, ବର୍ତ୍ତମାନ ସନ୍ଧ୍ୟା 6ଟାରୁ ଯେଉଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମୟ ଦେଲେ, ଏହି ସମୟ ଭିତରେ ଆମେ ଆମର କିଛି ନହେଲେ ବହୁତ ଖୁସିରେ ରହିପାରିବୁ। କାହିଁକିନା 6ଟା ପର୍ଯ୍ୟନ୍ତ ଦେଉଥିଲେ ଆମେ ତ ଦୋକାନ ଖୋଲି ପାରୁନଥିଲୁ, କିନ୍ତୁ ସରକାର ଯେଉଁ 8ଟା ପର୍ଯ୍ୟନ୍ତ ଦେଲେ, ଏଥିରେ ଆମେ ଚଳିପାରିବୁ, ପିଲା ଛୁଆ ଘର ସଂସାର ଏବେ ଆରାମରେ ଚଳିପାରିବୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏ କୋଭିଡ଼ ଆଉ ନେକ୍ସଟ ଆମକୁ ନ ଆସୁ ବୋଲି ଆମେ ବହୁତ ଇଏ କରୁଛୁ।
ଖବର ପ୍ରସାରଣ କରାଯାଇଥିଲା ନ୍ୟୁଜ୍ 18 ଓଡ଼ିଆରେ।
ହଁ, ନ୍ୟୁଜ୍ 18 ଓଡ଼ିଆକୁ ଆମେ ରିକ୍ୱେଷ୍ଟ କରିଥିଲୁ କି ଆମକୁ ସମୟ 8ଟା ପର୍ଯ୍ୟନ୍ତ ଦିଆଯାଉ। ଯାହା ହଉ, ସରକାରଙ୍କ ପାଖରେ ସେ ଖବର ପହଞ୍ଚିଲା। ପହଞ୍ଚିଲା ପରେ ସରକାର ତାଙ୍କ ନିଷ୍ପତ୍ତି ନେଲେ କି ସମୟ 8ଟା ପର୍ଯ୍ୟନ୍ତ ଦିଆଯାଉ। ନ୍ୟୁଜ୍ 18 ଓଡ଼ିଆକୁ ଆମେ ବହୁତ ଧନ୍ୟବାଦ ଜଣାଇବୁ ଆଉ ସରକାରକୁ ବି ବହୁତ ଧନ୍ୟବାଦ ଜଣାଇବୁ। ତାପରେ ଆମର ଯେଉଁ ପୋଲିସ ପ୍ରଶାସନ ଭାଇମାନେ ଅଛନ୍ତି, ଆଉ ସେତିକି ସେମାନେ ଯଦି ଟାଇଟ୍ କରିନଥାନ୍ତେ, ବୋଧହୁଏ କେସ୍ ବି ଆମର ନବରଙ୍ଗପୁର ବହୁତ ବଢ଼ିଥାନ୍ତା। ତାଙ୍କୁ ବି ବହୁତ ଧନ୍ୟବାଦ ଜଣାଇବୁ। ସେମାନେ ଉଠା ଦୋକାନୀ ବହୁତ ସାହାଯ୍ୟ କରିଛନ୍ତି ଆଉ ସମୟ ସୀମାକୁ ବଢ଼େଇଛନ୍ତି, ତାପରେ ଗହଳି ବି ବହୁତ ମେଣ୍ଟେନ୍ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ନବରଙ୍ଗପୁର ଜିଲ୍ଲାରେ ଦୃଶ୍ୟ ଥିଲା, ସେଠାରେ ଜୀବନ ଜୀବିକା ସ୍ୱାଭାବିକ ହେଉଛି, ଅର୍ଥାତ୍ ସରକାର ସେଠାରେ କଟକଣା କୋହଳ କରିଛନ୍ତି। ଉଠା ଦୋକାନୀମାନେ ତାଙ୍କର ସବୁଦିନ ଭଳି ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। ଏହାକୁ ନଜର ରଖି ସରକାରକୁ ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀକ୍ଷେତ୍ରରେ ସରିଲା ହେରା ପଞ୍ଚମୀ ନୀତି, ଆଜିଠୁ ଆରମ୍ଭ ହେବ ବାହୁଡ଼ା ପର୍ବ। ଆଜି ତିନି ରଥ ନେବେ ଦକ୍ଷିଣ ମୋଡ଼। ଗତକାଲି ସମ୍ପନ୍ନ ହୋଇଛି ହେରା ପଞ୍ଚମୀ ନୀତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନଭରି ଦେଖି ନପାରି ପୁଣି ଅଭିମାନରେ ଶ୍ରୀମନ୍ଦିର ଫେରିଯାଇଛନ୍ତି ମା ଲକ୍ଷ୍ମୀ। ମୁହଁ ଲୁଚାଇ ହେରାଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା। ଶ୍ରୀମନ୍ଦିରରୁ ପଟୁଆରେ ମା ଲକ୍ଷ୍ମୀଙ୍କୁ ଅଣାଯାଇଥିଲା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମାଙ୍କୁ ବନ୍ଦାପନା କରାଯାଇଥିଲା। ଏହାପରେ ରାଗରେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର କାଠ ଭାଙ୍ଗିଥିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ, କିନ୍ତୁ ସେତେବେଳେ ସନ୍ଧ୍ୟା ଧୂପ ଚାଲିଥିବାରୁ ଦ୍ୱାର ଅଧା ଖୋଲା ରହିଥିଲା। ମହାଲକ୍ଷ୍ମୀଙ୍କୁ ଆଗମନ ଖବର ପାଇ ସାକ୍ଷାତ ପାଇଁ ସନ୍ଦେଶ ଦେଇଥିଲେ ମହାପ୍ରଭୁ, କିନ୍ତୁ ସେତେବେଳେ ମନ୍ଦିର ଦ୍ୱାର ପକାଯାଇଥିବାରୁ ମା ଲକ୍ଷ୍ମୀ ଅଭିମାନରେ ଫେରିଯାଇଥିଲେ ଶ୍ରୀମନ୍ଦିରକୁ।
ନୀତି ବର୍ତ୍ତମାନ ମହାଲକ୍ଷ୍ମୀ ଯେତେବେଳେ ଆସିକିରି ରଥ ପଛପଟେ ଦଣ୍ଡାୟମାନ ହେଲେ, ବିଦ୍ୟାପତିଙ୍କ ଦ୍ୱାରା ସେଠି ବନ୍ଦାପନା କରାଯାଇଥାଏ। କର୍ପୂରରେ ବନ୍ଦାପନା, ଚାଉଳରେ ଆଳତି, ବର୍ତ୍ତମାନ ଆମର ଦହିପଟି ଭୋଗ ହୋଇଥିଲା, ରାଜନୀତି ହେଇଥିଲା, ବିଡ଼ିଆମୁଣି ହେଇଥିଲା। ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ଜୟବିଜୟ ଦ୍ୱାରା ଯାଇ ପହଞ୍ଚିଥିଲେ। ଜଗନ୍ନାଥଙ୍କର ଯେଉଁ ଚୁମ୍ବନ ଆଜ୍ଞାମାଳଟି ମହାଲକ୍ଷ୍ମୀ ଦେଲା ପରେ ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡ଼ା ବିଜେ କରିବେ।
ବିଦେଶରେ ବି ରଥଯାତ୍ରା ପାଳିତ ହୋଇଛି। ଦୁବାଇର ଅଲ୍ ୱାସଲ ଆରେଡିରେ ଥିବା ହରିଜନ ଇଣ୍ଟରନ୍ୟାସନାଲ ସ୍କୁଲରେ ରଥଯାତ୍ରା ପାଳିତ ହୋଇଛି। ଓଡ଼ିଶା ସମାଜ ପକ୍ଷରୁ ଏହି ରଥଯାତ୍ରା ପାଳନ କରାଯାଇଛି। ରଥଯାତ୍ରାରେ 200ରୁ ଅଧିକ ଲୋକ ଯୋଗ ଦେଇଥିଲେ। କରୋନା କଟକଣା ଅନୁସାରେ ପାଳିତ ହୋଇଥିଲା ରଥଯାତ୍ରା। ରୀତିନୀତି ଅନୁସାରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ରଥ ଟାଣିଥିଲେ ଲୋକେ। ରଥ ଟାଣିବା ବେଳେ ଲୋକେ ସାମାଜିକ ଦୂରତା ଅବଲମ୍ବନ କରିଥିଲେ। ମହାପ୍ରଭୁଙ୍କ ରଥ ଟାଣି ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଛନ୍ତି।
ଦୁବାଇରେ ସମସ୍ତଙ୍କୁ ନେଇକରି ବହୁତ ଦିନ ପରେ ରଥଯାତ୍ରା ଆଜି ପାଳନ କରୁଛୁ ଏବଂ ଏହି ଅବସରରେ ସମସ୍ତ ଓଡ଼ିଆ ଏବଂ ନନ୍ ଓଡ଼ିଆ ଲୋକ ଯିଏ ବି ଅଛନ୍ତି, ସେମାନେ ଆସିକି ଯୋଗଦାନ କରିଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଦେଢ଼ ବର୍ଷ 2 ବର୍ଷ ପରେ ଆଜି ପୁଣି ଆମେ ରଥଯାତ୍ରା କରୁଛୁ ଏବଂ ସବୁ କୋଭିଡ଼ ନିୟମର ପାଳନ କରି ରେଷ୍ଟ୍ରିକ୍ସନ୍ ସହିତ ଜିନିଷଟା ଅର୍ଗାନାଇଜ୍ କରାଯାଇଛି।
ଆସନ୍ତା ଅକ୍ଟୋବର ୟୁଏଇରେ ଖେଳାଯିବାକୁ ଥିବା ପୁରୁଷ ଟି20 ବିଶ୍ୱକପ୍ର ଗୋଟିଏ ସ୍ଥାନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ରହିଛନ୍ତି। ଆଜି ଆଇସିସି ଘୋଷଣା କରିଥିବା ଗ୍ରୁପ୍ରେ ଉଭୟ ଭାରତ ପାକିସ୍ତାନ ବି ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ଫଳରେ ଦୁଇ ଦଳ ଭିତରେ କଡ଼ା ଟକ୍କର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଗ୍ରୁପ୍ ଏରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଗ୍ରୁପ୍ ଏର ବିଜେତା ଓ ଗ୍ରୁପ୍ ବିର ରନର୍ସ ଅପ୍ ସ୍ଥାନ ପାଇଛନ୍ତି। ସେଭଳି ଗ୍ରୁପ୍ ବିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଗ୍ରୁପ୍ ଏର ରନର୍ସ ଅପ୍, ଗ୍ରୁପ୍ ବିର ବିଜେତା ସ୍ଥାନ ପାଇଛନ୍ତି। କରୋନା ମହାମାରୀ ଭିତରେ ଆସନ୍ତା ଅକ୍ଟୋବର 17ରୁ ନଭେମ୍ବର 14 ଭିତରେ ଆଇସିସି ଟି20 ବିଶ୍ୱକପ୍ ଖେଳାଯିବ। ଭାରତ ବଦଳରେ ଏହି ମ୍ୟାଚ୍ ଆଇସିସି ୟୁଏଇରେ ଆୟୋଜନ କରୁଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାଲିଫାଇଂ ଟିମ୍ରେ ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲାଣ୍ଡ, ନାମିବିଆ ସ୍ଥାନ ପାଇଛନ୍ତି। ଏହା ସହିତ ବାଂଲାଦେଶ, ସ୍କଟଲ୍ୟାଣ୍ଡ, ପପୁଆ ନ୍ୟୁଗିନି, ଓମାନ ମଧ୍ୟ ସ୍ଥାନ ପାଇଛନ୍ତି। ଏହି 8ଟି ଦଳ ଭିତରୁ 4ଟି ଟିମ୍ ମୁଖ୍ୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ପୁଣି ଏକ ଲଘୁଚାପ। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା। ଏହା ଘନୀଭୂତ ହୋଇ ଜୁଲାଇ ମାସ ଦ୍ୱିତୀୟ ବେଳକୁ ଲଘୁଚାପ ହେବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ପାଗରେ ପରିବର୍ତ୍ତନ ହୋଇ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପରପଟେ ଜିଲ୍ଲାଗୁଡ଼ିକରେ ଆଲର୍ଟ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ନେଟୱାର୍କ 18 ଏହା।